ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର ବିହିପୁର ଗାଁର ସ୍ୱର୍ଗତ ପଞ୍ଚାନନ ଯେନା ଗତ 23 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଅକାଳ ବିୟୋଗରେ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସେ ନିଜର ନୀତି ଓ ଆଦର୍ଶରେ ଡକ୍ଟର ଭୀମରାଓ ଆମ୍ବେଦକର ଜୀବନୀ ଉପରେ ଆଧାର କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଅନେକ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ପଞ୍ଚାନନ ବାବୁ। ତାଙ୍କ ବିଚାରଧାରାରେ ସମସ୍ତେ ସମ୍ମାନ ପାଇବା ସହ ନିଜର ହକ୍ ଜାହିର କରନ୍ତୁ ବୋଲି ଲୋକମାନଙ୍କୁ ସଚେତନ କରାଇବା ସହ ଅନ୍ୟାୟକୁ ବିରୋଧ କରୁଥିଲେ ସେ। ଅନେକ ପିଲାମାନଙ୍କୁ ପାଠ ପଢ଼ିବାରେ ମଧ୍ୟ ସାହାଯ୍ୟ କରୁଥିଲେ ପଞ୍ଚାନନ ବାବୁ। ତେବେ ଗତକାଲି ତାଙ୍କର ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ୟାମସୁନ୍ଦର କର, ଦେବେନ୍ଦ୍ର ପଣ୍ଡା, ସରପଞ୍ଚ ଗୋବିନ୍ଦ ଜେନା, ପୂର୍ବତନ ସରପଞ୍ଚ ରଘୁନାଥ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସମସ୍ତେ ଯୋଗଦେଇ ପଞ୍ଚାନନ ବାବୁଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ସ୍ୱର୍ଗତ ପଞ୍ଚାନନ ଜେନାଙ୍କର ମୁଁ ବଡ଼ ସଡ଼ୁ। ମୁଁ ହେଉଛି ଜଣେ ଅବସର ପ୍ରାପ୍ତ ସରକାରୀ କର୍ମଚାରୀ, ଓଡ଼ିଶା ରାଜ୍ୟ ମତ୍ସ୍ୟ ବିଭାଗର ଅଫିସର ଥିଲି। ଆଉ ଯେହେତୁ ସେ ସାନ ସଡ଼ୁ, ତେଣୁ ତାଙ୍କର ସୁଖ ଦୁଃଖ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଲେ ସେ ଯାଆନ୍ତି, ଆଉ ସେ ଡାକିଲେ ମୁଁ ଆସେ। ତେଣୁ ଗୋଟିଏ ଘରେ ଆମେ ଚାରିଜଣ ବିବାହ କରିଛୁ। ସେ ତାପରେ ମୋର ଶଳା ଯିଏ ଥିଲେ, ସେ ଜଣେ ସିନିୟର OFS officer. ଶେଷ ମୁହୂର୍ତ୍ତରେ ସେ ମଧ୍ୟ ଏଇ 3-4 ମାସ ଆଗରୁ ଚାଲି ଯାଇଛନ୍ତି। ତାଙ୍କର କ'ଣ ଦୁଇ ଜଣ ଶଳା ଭିଣେଇ କଥା ହେଇକି ଆଗ ପଛ ହେଇକି ଚାଲି ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ସେଥିପାଇଁ ମର୍ମାହତ।
ମୁଁ ବାଇଧର ଦାସ, ଦଳିତ ମୁଭମେଣ୍ଟରେ କାମ କରୁଛି। ଜଣେ ଆମ୍ବେଦକରାଇଟ୍ ହିସାବରେ ବହୁତ ଗର୍ବ କରେ ଏବଂ ଆଜି ଯେଉଁ ପଞ୍ଚାନନ ଭାଇଙ୍କର ଯେଉଁ ପୁଣ୍ୟାନୁମୋଦନ ତିଥି, ଆଜି ସେଇ ତିଥିରେ ବହୁତ ଯାଜପୁର ଜିଲ୍ଲାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକ ଆସିଛନ୍ତି। ସମସ୍ତେ ତାଙ୍କର ଏହି ଶେଷକୃତ୍ୟରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଆମର ଗୋଟେ ତ୍ରୁଟି ହେଇଗଲା ଯେ ସେ ଯେଉଁ ପଥର ପଥିକ ଥିଲେ, ଯେଉଁ ଆଇଡ଼ିଓଲୋଜିକୁ ନେଇକି ଚାଲୁଥିଲେ, ଯେଉଁ ବୁଦ୍ଧିଜିମ୍ ଆଇଡ଼ିଓଲୋଜି ଏବଂ ଆମ୍ବେଦକର ରାଇଟ୍ ଆଇଡ଼ିଓଲୋଜିକୁ ନେଇକି ଚାଲୁଥିଲେ, ସାମାନ୍ୟ ତ୍ରୁଟି ପାଇଁ ଆମେ ସେ ଆଇଡ଼ିଓଲୋଜିରେ ତାଙ୍କର ଆଜି ଯେଉଁ ମହାପୁଣ୍ୟାନୁମୋଦନ ଦିବସକୁ ଆମେ କରିପାରିଲୁ ନାହିଁ, ଆଂଶିକ ରୂପେ କଲୁ। ଏବଂ ଯଦି ଆମେ ସେଇ ଢଙ୍ଗରେ କାମ କରିଥାନ୍ତୁ, ତାହେଲେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ, ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିଥାନ୍ତେ।
ମୋ ନାଁ ହେଉଛି ବିବେକାନନ୍ଦ ନାୟକ। ମୁଁ ସାଧୁଗଡ଼େଶ୍ୱର ମହାବିଦ୍ୟାଳୟରେ ଚାକିରି କରୁଛି।
ଆଜି ସେ ଯେଉଁ ପଞ୍ଚାନନ ଜେନାଙ୍କର ଏକାଦଶ ସମ୍ପର୍କରେ, ସେ ବିଷୟରେ ଆପଣଙ୍କର କ'ଣ ମତ ରଖିବେ?
ପଞ୍ଚାନନ ଜେନା ସାଧୁଗଡ଼େଶ୍ୱର କଲେଜରେ ଆମ ସହିତ ଦୀର୍ଘ ବର୍ଷ ଧରି ତାଙ୍କ ସହିତ ଆମେ କାମ କରିଛୁ। ତାପରେ ତାଙ୍କର ବଦଳି ହେଲା ସିଂହପୁର ଖରସ୍ରୋତା ମହାବିଦ୍ୟାଳୟକୁ ସେ ବଦଳି ହେଇ ଯାଇଥିଲେ। କିନ୍ତୁ ସେ ଏତେ ଅମାୟିକ ଲୋକ ଥିଲେ, ତାଙ୍କ ସହିତ କାହାରିଙ୍କର କୌଣସି କଲେଜରେ ଅନୁଷ୍ଠାନରେ ତାଙ୍କର ସହିତ କାହାରିଙ୍କର ଗୋଟେ ଅପଡ଼ ନଥିଲା। କେହି ଜଣେ ତାଙ୍କୁ ବି ଖରାପ ପାଉନଥିଲେ, ସମସ୍ତେ ତାଙ୍କୁ ଭଲ ପାଆନ୍ତି ଆଉ ଅତି ଶ୍ରଦ୍ଧାର ପାତ୍ର ସେ ଥିଲେ।
ସାର୍, ଆଜିର ଯେଉଁ ଯୁବ ଛାତ୍ର ସମାଜଙ୍କ ଭିତରେ ଯେଉଁ ଚିନ୍ତାଧାରା, ପଞ୍ଚାନନ ଭିତରେ କ'ଣ ଆପଣ ଫିଲ୍ କରନ୍ତି?
ପଞ୍ଚାନନ ଜେନାଙ୍କ ପାଖରେ ଏତେ ଭଲ ଗୁଣ ଥିଲା ତାଙ୍କର, ପିଲାମାନଙ୍କୁ ଇନ୍ସପାୟାର କରିବା। ମୁଁ ଦେଖିଛି ତାଙ୍କ ପାଖରେ ସାଙ୍ଗରେ ବହୁତ ବସିଛୁ ଆମେ, ସାଥୀ ହେଇକି ସାଙ୍ଗମାନେ ବସୁ ଆମେ। ପିଲାମାନେ କେମିତି ଭଲରେ ରହିବେ, ତଳ ସ୍ତରରୁ ଉପରକୁ କେମିତି ଲୋକ ଉଠିପାରିବେ, ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଥିଲା ଏବଂ ବହୁତ ସାମାଜିକ ଅନୁଷ୍ଠାନ ସହିତ ବି ସେ ଜଡ଼ିତ ଥିଲେ।
ସାରା ଭାରତବର୍ଷରେ ବହୁତ ପଣ୍ଡିତ ଥିଲେ, ଉଚ୍ଚ ଶିକ୍ଷିତ ଥିଲେ। ଇଏ ହୁଏତ 1947ର ପୂର୍ବ, କିନ୍ତୁ ସାରା ଭାରତବର୍ଷର ଅସଂଖ୍ୟ ଲୋକ, ଅଗଣିତ ଲୋକ ବାଛି ନେଇଗଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଦ୍ୱାରା।
ସାର୍, ଆଉ ଗୋଟେ କଥା ପଚାରିବୁ ଯେ ପଞ୍ଚାନନ ଜେନାଙ୍କ ଅବର୍ତ୍ତମାନରେ ଯେ ଅନ୍ୟମାନଙ୍କ ପାଇଁ କ'ଣ ପ୍ରେରଣା?
ମୁଁ ଏତିକି କହିବି, ସ୍ୱର୍ଗତ ପଞ୍ଚାନନ ଜେନା ଆଜି ଆମ ଗହଣରେ ସେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଆଦର୍ଶ ନୀତି, ଅନ୍ୟକୁ ଭଲ ପାଇବା, ଦଳିତ ସମାଜକୁ ଭଲ ପାଇବା, ସୁଖ ଦୁଃଖରେ ଉପସ୍ଥିତ ରହି ଅନ୍ୟମାନଙ୍କୁ ପ୍ରେରଣା ଦେବା, ଅଶିକ୍ଷିତଙ୍କୁ ଶିକ୍ଷିତ କରେଇବା ଆଉ ନିଜର ନ୍ୟାଯ୍ୟ ଦେବା ପାଇଁ ଦାବି ପାଇଁ ସଂଘର୍ଷ କରିବା, ଏଇଟା ଜାରି ରଖ।
ଦଶରଥପୁରରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।